ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆଜିର କ୍ଲାସ୍ରେ ଆମେ 11th ଷ୍ଟାଣ୍ଡାର୍ଡ଼ର କୋନିକ୍ ସେକ୍ସନ୍ ଚାପ୍ଟରଟା ଯେଉଁ ଅଛି ତାର କ୍ୱେଶ୍ଚିନ୍ସ ଯାକ ଦେଖିବା। ତାପରେ ଆମେ ଅଲରେଡ଼ି ତାର କ୍ୱେଶ୍ଚିନ୍ସ ଦେଖି ସାରିଛେ, କିନ୍ତୁ ଆଜି ଆମେ ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଯାକ ଯେଉଁ ଅଛି ଗୋଟା ଗୋଟାକୁ ଭଲସେ ଭଲସେ କରିବା ପାଇଁ ଟ୍ରାଏ କରିବା। ତ ପିଲା, ଆଜି ଆମର ଫର୍ଷ୍ଟ ଏକ୍ସରସାଇଜ୍ ଷ୍ଟାର୍ଟ ହେଉଛି କୋନିକ୍ ସେକ୍ସନର ଏକ୍ସରସାଇଜ୍ 12A। ତ ଦେଖିବା ଚାଲ ପିଲା, ଏଇଟାରେ କେମିତିଆ କ୍ୱେଶ୍ଚିନ୍ସ ପଡ଼ିବ ଆଉ କ'ଣ କ'ଣ ଟାଇପ୍ର ପଚାରୁଛି, କ'ଣ ଏକ୍ସଟ୍ରା ଆଡ଼ିସନାଲ୍ କ୍ୱେଶ୍ଚିନ୍ ଟାଇପ୍ ଅଛି ଯେଉଁଟା ଆମେ କମ୍ପ୍ଲିଟ୍ କରିପାରିନେ, ସେଟାକୁ ସବୁକୁ ଆମେ ଏଠାରେ ଦେଖିବା ଆଜି। ତ ପିଲେ, ସବୁଠାରୁ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 1 ହେଉଛି fill in the blanks. Fill in the ବ୍ଲାଙ୍କ୍ସରେ ଦେଖ କ'ଣ କ'ଣ ପଚାରୁଛି। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି the center of the circle. Center କେତେ ପଚାରୁଛି ପିଲେ? Center of circle x square plus y square plus 2x minus 6y plus 1 equal to 0 is କେତେ ହେବ ପିଲାର ଇକ୍ୱେସନ୍? ସେଣ୍ଟର କ'ଣ ହେବ ସର୍କଲର ଇକ୍ୱେସନ୍ର? ତ ଏଇଟା ଆକୁ ଆମେ କ'ଣ ଲେଖିପାରିବା? X square plus 2x plus 1, ଠିକ୍ ଅଛି। ଏଟାକୁ ଆମେ ଏମିତି ଲେଖିପାରିବା। ଆକୁ ଆମେ ଲେଖିପାରିବା plus y square minus 6y। ଏଇଟା 6 ମାନେ କ'ଣ? 2 ଇଣ୍ଟୁ 3, ତ ପ୍ଲସ୍ 9 କରିଦେବା, ମାଇନସ୍ 9 ଇକ୍ୱାଲ୍ ଟୁ 0। ତ ଏଇଟା କ'ଣ ହେଇଯିବ ପିଲେ ନା, ଏଇଟା ହେଇଯିବ x plus 1ର whole square plus y minus 3ର whole square is equal to 9। ତ ପିଲେ, ସେଣ୍ଟର କ'ଣ ଆସିଲା ପିଲେ ଏଠି? -1 ଆଣ୍ଡ 3। ତ ସେଣ୍ଟର କେତେ ଆସୁଛି? -1 କମା 3, ଠିକ୍ ଅଛି। ନେକ୍ସଟ କେ number question, second number question ଦେଖ ନା, equation 2x square minus ky square minus 6x plus 4y minus 1 equal to 0। ଏଇଟା ସର୍କଲ କେତେବେଳେ ହେବ? ରିପ୍ରେଜେଣ୍ଟ ସର୍କଲ, ଏଇଟା କେତେବେଳେ ସର୍କଲ ହେବ? If k equal to, k ର କେତେ ଭ୍ୟାଲ୍ୟୁ ହେଲେ ଯାଇକିରି ଆମେ କହିପାରିବା କି ଏଇଟା ଗୋଟେ ସର୍କଲ ହେବ ବୋଲିକିରି। ଦେଖ ପିଲେ, ଏଇଟା କେତେବେଳେ ଆମେ ଆକୁ ଗୋଟେ ସର୍କଲ କହିପାରିବା? X square plus y square ଏଇଟା ଏମିତି ଫର୍ମାଟ୍ରେ ରହିବ। ତ ଏଇଟା k equal to କ'ଣ ହେଇଯିବ? ଅପସନ୍ସ ଦେଇଛି ଆମ ପାଖରେ 2 -2 0 1। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏଇଟା କେଟା ଯେତେବେଳେ -2 ହେବ ସେତେବେଳେ ଯାଇକିରି ଏଇଟା କ'ଣ ହେଇପାରିବ? ଆମର ଗୋଟେ ସର୍କଲର ଇକ୍ୱେସନଟା ହେଇପାରିବ। ଯେମିତି ଆମେ ଆକୁ ଯଦି ଲେଖିବା, ଏଇଟା କ'ଣ ହେବ? ଏଠୁ 2ଟାକୁ କମନ୍ କାଢ଼ିଦେବା, ତ ଏଠୁ ଆମକୁ ଆର ଭ୍ୟାଲ୍ୟୁ ଫାଇଣ୍ଡ କରିବାକୁ ଇଜି ହେବ। ତ ସେଇଟା ପାଇଁ ଏଠି ୱାଇ ସ୍କୋୟାରର ବି କୋଫିସିଏଣ୍ଟଟାକୁ -2 ନେବା, ତାକି ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2ଟା ଆମର କମନ୍ ବାହାରି ପାରିବ। ଠିକ୍ ଅଛି। ଥର୍ଡ଼ ନମ୍ବର, ଓକେ, ନେକ୍ସଟ କ'ଣ କହିଛି ନା ଦ ପଏଣ୍ଟ, ଏଇ କ୍ୱେଶ୍ଚନ୍ ପିଲା ବହୁତ କମନ୍ ପଚାରିଥାଏ। -3, 4 lies dash of circle, ମାନେ ବାହାରେ ରହୁଛି କି ଭିତରେ ରହୁଛି ଅର୍ ଅନ୍ the circle ରହୁଛି। X square plus y square equal to 16, ଏଇ ଲାଇନ୍ରେ, ସରି, ସର୍କଲ୍ର ଇକ୍ୱେସନ୍ରେ ଏଇଟା କେଉଁଠି ରହୁଛି? Outside or inside or on the circle? ତ ପିଲା ଆମେ କ'ଣ କରିବା? -3, ଏକ୍ସ ଜାଗାରେ -3 ପୁଟ୍ କରିବା, ୱାଇ ଜାଗାରେ +4 ପୁଟ୍ କରିବା। ଇକ୍ୱାଲ୍ ଟୁ କେତେ ଆସୁଛି ପିଲେ? 9 plus 16 equal to 25। ଏବେ ଦେଖ, ଏଇଟା ଆସିଲା 25, କିନ୍ତୁ ଏଇଟା ଅଛି 16, ତ ଏଇଟା କ'ଣ ହେଇଯିବ? ବାହାରକୁ ପଳେଇବ। ଯଦି ଇକ୍ୱାଲ୍ ଆସିଯାଇଥାନ୍ତା ତ ଅନ୍ the circle ହେଇଥାନ୍ତା। ଯଦି ଏଇଟା 8 ଆସିଥାନ୍ତା, 7 ଆସିଥାନ୍ତା, ମାନେ 16ରୁ କମ୍ ଆସିଥିଲେ ଇନସାଇଡ଼୍ ହେଇଥାନ୍ତା, ଅଧିକ ଆସିଲା ତ ଆଉଟସାଇଡ଼୍ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫୋର୍ଥ ନମ୍ବର କ'ଣ କହୁଛି? The line y plus, sorry, y equal to x plus k touches the circle if x square plus y square equal to, sorry, 8 8, ହଁ, x square plus y square equal to 16 If k equal to କେତେ ବୋଲିକିରି ପଚାରୁଛି। ଠିକ୍ ଅଛି ପିଲେ, ଏଇଟା ଏକ ତ ଫାର୍ଷ୍ଟ କଥା ପିଲେ, ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ତମର ଆସିବ ନାହିଁ। ତମର ସିମ୍ପଲ୍ ସିମ୍ପଲ୍ ଇକ୍ୱେସନ୍ସ ଆସିବ, ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ତମର ପଡ଼ିବ ନାହିଁ। ଏଇଟା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ଟା ଅଛି ତମର ବୁକ୍ରେ। ଠିକ୍ ଅଛି, ଏଇଟା ତମର ଯେହେତୁ ଏଇଟା ସବୁ ସିଲାବସ୍ରେ ନାହିଁ, ଫିର୍ ବି ମୁଁ କହିଦେଉଛି, ଏଟାର ଆନ୍ସର୍ ହେବ ପ୍ଲସ୍ ଅର୍ ମାଇନସ୍ 4 √2। ଠିକ୍ ଅଛି, ପ୍ଲସ୍ ଅର୍ ମାଇନସ୍ କ'ଣ ହେବ? 4 √2। ତ ନେକ୍ସଟ ପିଲେ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ। ସିମ୍ପଲ୍ ସିମ୍ପଲ୍ ଜିନିଷ ପଚାରିବା ପିଲା, ଯେତିକି ଆମେ ଥିଓରି ଚାପ୍ଟରରେ କଲାବେଳକୁ ଯାହା ଯାହା କ୍ୱେଶ୍ଚନ୍ ଥିଲା, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ତ the radius of the circle x square plus y square minus 2x plus 4y plus 1 equal to 0 is, ଏ ଦେଖ ପିଲେ, ଏଇଟା ଆମର କେଉଁ ଫର୍ମାଟ୍ରେ ଅଛି? X square plus y square plus 2 gx plus 2 fy plus c equal to 0 minus 2x plus 4y plus 1 equal to 0। ତ ପିଲେ, ଏଠି r ର ଭ୍ୟାଲ୍ୟୁ କ'ଣ ଥିଲା? Root over of g square plus f square minus c। ଏଠି g କେତେ? G ହେଉଛି 1 ଆଉ f କେତେ? F ହେଉଛି ମାଇନସ୍ 2। ଏଠି ପୁଟ୍ କରିଦେବା ପିଲେ। ଆଉ c ହେଉଛି କେତେ? C ହେଉଛି 1। ପୁଟ୍ କର ତ ଏଇଟା 1 ମାଇନସ୍ 1 0 ହେଇଯିବ, ମାଇନସ୍ 2 ର ସ୍କୋୟାର 4, 4। R equal to କେତେ ଆସିଲା ପିଲା ନା 2 ଆସିଲା। ଠିକ୍ ଅଛି, ନେକ୍ସଟ ଆମେ ଯିବା ପିଲା ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ। ଏଇଟା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ନେକ୍ସଟ ସେକେଣ୍ଡ ଆଡ଼କୁ ଯିବା ଆମେ। ସେକେଣ୍ଡ କ'ଣ କହିଛି ପିଲା? ଟ୍ରୁ ଅର୍ ଫଲ୍ସ କହିଛି, ୱିଥ୍ ରିଜନ୍ ଦେଇକିରି ଟ୍ରୁ ଅର୍ ଫଲ୍ସ କୁହାହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲା, ଟ୍ରୁ ଅର୍ ଫଲ୍ସର କ'ଣ କହୁଛି ନା every second degree equation in x and y represent circle. Every second degree ମାନେ କ'ଣ କହୁଛି ଦେଖ, ସବୁ ଯେତିକି ବି ଆମର ସେକେଣ୍ଡ ଡିଗ୍ରୀ ମାନେ କ୍ୱାଡ୍ରେଟିକ୍ ଇକ୍ୱେସନ୍ସ ଆସିବ, x ଆଉ y ଦୁଇଟା ଯାକ ଥିବେ, ରିପ୍ରେଜେଣ୍ଟସ୍ ଏ ସର୍କଲ୍ କି ବୋଲିକିରି ପଚାରୁଛି। ତ ଅବଭିୟସ୍ ପିଲେ, ଏଇଟା ତ ହବନି, ଏଇଟା ହବ ଆମର ଫଲ୍ସ। କାହିଁକି ନା ଆମର ଏମିତି ବି ଅଛି, ଆମେ ଏଇ ଚାପ୍ଟରରେ ହିଁ ଦେଖିଛେ, x square by a square minus y square by b square equal to 1 ମଧ୍ୟ ହେଉଛି। ତ ଏଇଟା ଆମର ହବନି। କେତେବେଳେ ଆମର ହବ ପିଲେ ସର୍କଲ୍ ନା ଯେତେବେଳେ coefficient of x and y equal ହେଉଥିବ ଆଉ ଏଇଟାରେ ଏକ୍ସ ୱାଇର କିଛି ଟର୍ମ ନଥିବ, x y, 2 x y, 3 x y ଏମିତି ଟର୍ମ କିଛି ନଥିବ, ସେତେବେଳେ ଆମେ କହିପାରିବା କି ହଁ, ସେଟା ଗୋଟେ ସର୍କଲ୍। ତ ଏଇଟା ହେଇଯିବ ଆମର ଫଲ୍ସ। ଆକୁ ରିଜନ୍ କ'ଣ ଲେଖିବ କି if coefficients are equal, କ'ଣ ବୋଲେ coefficients equal and xy term does not exist, xy term does not exist, then it is circle. ଠିକ ଅଛି, ସେକେଣ୍ଡ କ୍ୱେଶ୍ଚନ ଦେଖ କ'ଣ କହୁଛି। The circle x minus 1 ର whole square plus y minus 1 ର whole square equal to 1 passes through origin କି ପଚାରୁଛି। Passes through origin ପିଲେ ଫଲ୍ସ, କାହିଁକି ନା ଆମେ ଜାଣିଛୁ ଯୋଉଟା ଓରିଜିନ୍ରୁ ପାସ୍ କରୁଥିବ ତାର ଇକ୍ୱେସନ୍ କ'ଣ ହବ ନା ଯୋଉଟା ଓରିଜିନ୍ରୁ ପାସ୍ କରିବ ଇକ୍ୱେସନ୍ ପାଇଁ, ତା ପାଇଁ କ'ଣ କରିବା ଆମେ x ରେ 0, y ରେ 0 ପୁଟ୍ କରିବା। ତ ଏଇଟା କ'ଣ ଆସିବ ଦେଖ ନା 0 ମାଇନସ୍ 1 ର whole square plus 0 minus 1 ର ହୋଲ୍ ସ୍କୋୟାର କେତେ ଆସୁଛି ପିଲେ? 1 ର ସ୍କୋୟାର ହେଉଛି 1, 1 ର ସ୍କୋୟାର ହେଉଛି 1 ପ୍ଲସ୍ 1 ହେଉଛି 2, ଆଉ 2 ଟା 1 ସାଙ୍ଗରେ ଇକ୍ୱାଲ୍ ନାହିଁ, LHS ଟା not equal to RHS ହେଇଯାଉଛି, ତେଣୁ ଏଇଟା ହେଇଯିବ ଫଲ୍ସ। ଠିକ୍ ଅଛି, ନେକ୍ସଟ ଥର୍ଡ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି। ଓକେ, ଠିକ୍ ଅଛି ପିଲେ, ଏଇ ଟାଇପ୍ର କ୍ୱେଶ୍ଚନଟା ବି ପଡ଼ିପାରେ, ଏଇଟାକୁ ଟିକେ ଦେଖ। ମୁଁ ଯେଉଁଟାକ କରଉନି ଯଦି ପିଲେ, ମାନେ ଯେଉଁଟାକ କରଉନି ଯେଉଁ କ୍ୱେଶ୍ଚନ୍ ଯାକ, ସେଟାକ ତୁମର ସିଲାବସ୍ରେ ନାହିଁ ଏବେ। ଠିକ୍ ଅଛି, the circle x square plus y minus 3 ର whole square equal to 4 and x minus 4 ର whole square plus y square equal to 9 touch କରନ୍ତି କି ଇଚ୍ ଅଦରକୁ ବୋଲିକିରି କହୁଛି। ତ ପିଲେ, ଯଦି ତାଙ୍କେ ଦୁଇ ଜଣ ଇଚ୍ ଅଦରକୁ ଟଚ୍ କରୁଥିବେ, ଦେନ୍ ତାଙ୍କର କ'ଣ ହେବ ନା ଯେଉଁ ଡିଷ୍ଟାନ୍ସ ଅଛି କିମ୍ବା ରେଡ଼ିୟସ୍ ଅଛି, ସେଇଟା ଇକ୍ୱାଲ୍ ଆସିବ। ତ ଏଇଠି ସେଇ ହିସାବରେ ଯଦି ଆମେ ଦେଖିବା ପିଲେ, ଡିଷ୍ଟାନ୍ସ ବିଟୱିନ୍ ଦ ସେଣ୍ଟର୍ସ, ତାଙ୍କ ଦୁଇଟାର ସେଣ୍ଟରର ଡିଷ୍ଟାନ୍ସ ତାଙ୍କ ରେଡ଼ିୟସ୍ ସାଙ୍ଗରେ ଇକ୍ୱାଲ୍ ହେଉଥିବାର ଅଛି। ତ ପିଲେ, ଆର ସେଣ୍ଟର କ'ଣ ହେବ? ଏଇଟା ହେବ x minus 1ର ହୋଲ୍ ସ୍କୋୟାର, ମାନେ ଏଇଟା ହେଇଯିବ, ସରି, x minus 0, ଏଇଟା ହେଇଯିବ 0, 3 ଆଉ ଏଇଟା ହେଇଯିବ 4, 0। ତ ଏଇଟା କେତେ ଆସିବ ପିଲେ ନା, ହଁ, ଏଇଟା କେତେ ଆସିବ? 3 square plus 4 square equal to କେତେ? 5 ଆସୁଛି। ଆଉ ଆଙ୍କ ଦୁଇଟାର ରେଡ଼ିୟସ୍ କେତେ ପିଲେ ଆସିବ? Sum of radius କେତେ ଆସିବ? ଆର ରେଡ଼ିୟସ୍ ହେଉଛି 2, ଆର ରେଡ଼ିୟସ୍ ହେଉଛି 3, 2 ପ୍ଲସ୍ 3 5। ତ ପିଲାଙ୍କର ସେଣ୍ଟରର ଭିତର ଡିଷ୍ଟାନ୍ସ ଯେତିକି, ତାଙ୍କ ଦୁଇଟାର ରେଡ଼ିୟସ୍ର ସମ୍ ମଧ୍ୟ ସେତିକି। ତ କେତେ ଆସିଲା, କ'ଣ ହେବ ପିଲେ? ଏଇଟା ଟ୍ରୁ ହେବ। ଠିକ୍ ଅଛି, ଏଇଟା ଟ୍ରୁ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ ଯିବା ପିଲେ। ତ କ'ଣ କହୁଛି? ହଁ, find the equation of the circle. କ'ଣ କହିଛି ନା find the equation of the circle. ଠିକ ଅଛି, ସର୍କଲ ଇକ୍ୱେସନ ଫାଇଣ୍ଡ କରିବାକୁ କହିଛି, determined by following conditions. ଠିକ ଅଛି, ତ ଫର୍ଷ୍ଟ କ'ଣ କହିଛି ନା center at 1, 4 passing through କ'ଣ ପିଲେ? Passing through -2, 1। ଠିକ ଅଛି, ତ ସେଣ୍ଟରଟା କୋଉଠି ଅଛି ନା 1, 4ରେ ଅଛି। ଏଇଟା କୋଉଠୁ ପାସ୍ କରୁଛି ନା -2, 1ରୁ ପାସ୍ କରୁଛି। ତ ଆକ୍ଚୁଆଲି ଇକ୍ୱେସନଟା କ'ଣ ହବ ପିଲେ, କଥା ପିଲେ ନା x minus 1ର whole square plus y minus 4ର whole square equal to r square, right? ଏଇଟା ହିଁ ଆମର ଇକ୍ୱେସନ୍। ନାଉ ତାପରେ କ'ଣ କରୁଛି ପିଲେ? ଏଇ ପଏଣ୍ଟରୁ ପାସ୍ କରୁଛି। ତ ପିଲେ, ଏଇ ଦୁଇଟାର ଡିଷ୍ଟାନ୍ସ ହେଉଛି ଆମର r। ତ r square equal to କ'ଣ ହେବ ପିଲେ ନା r equal to r ହିଁ ଡାଇରେକ୍ଟ କାଟିଦେବା, r equal to root over of, ଏଟାରେ ପକେଇ ଦିଅ x ଜାଗାରେ -2, -2 minus 1ର whole square plus 4 minus 1ର whole square। କେତେ ଆସୁଛି ପିଲେ? -2 minus 1 ମାନେ -3, -3ର ସ୍କୋୟାର ହେଉଛି 9। ତ root over of 9 plus 9 ହେଉଛି ରୁଟ୍ ଓଭର ଅଫ୍ 18। ଠିକ୍ ଅଛି, ଏଠି ପୁଟ୍ କରିଦେବା ଆମେ, ଇକ୍ୱେସନ୍ ମିଳିଯିବ x minus 1ର whole square plus y minus 4ର whole square is equal to 18। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବ। ବି ବିଟ୍। ବି ବିଟ୍ରେ କେମିତି କହୁଛି ନା center at -2, 3 and passing through origin. ଠିକ ଅଛି, ତ ଓରିଜିନ୍ରୁ ପାସ୍ କରୁଛି ମାନେ 0 0ରୁ ପାସ୍ କରୁଛି। ଏଇଟା ଇକ୍ୱେସନ୍ ଆକ୍ଚୁଆଲି କ'ଣ ହେଇଯିବ? X plus 2ର whole square plus y minus 3ର whole square is equal to r square. ଠିକ ଅଛି, ତ x plus 2ର whole square plus y minus 3ର whole square equal to ଯଦି r square ହେଉଛି ଆଉ ଏଇଟା ଓରିଜିନ୍ରୁ ପାସ୍ କରୁଛି, ତ r square equal to କିମ୍ବା r square, ହଁ, କ'ଣ ମିଳିବ ପିଲେ ନା 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ମାଇନସ୍ 3ର ସ୍କୋୟାର। ଠିକ ଅଛି, ଏଇଟା ଆସିବ 4, 4 ପ୍ଲସ୍ 9 ହେଉଛି 13। ତ ଏଠି ପୁଟ୍ କରିଦିଅ x plus 2ର whole square plus y minus 3ର whole square equal to 13। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବ। ଦେଖ, ଏଇ ଟାଇପ୍ର ବି ଗୋଟେ କ୍ୱେଶ୍ଚିନ୍, କିନ୍ତୁ ଟାନଜେଣ୍ଟ ବାଲା କ୍ୱେଶ୍ଚିନ୍ ବି ତମର ଏବେ ନାହିଁ ସିଲାବସ୍ରେ, ବଟ୍ ଷ୍ଟିଲ୍ ଏଟାକୁ ଦେଖିଦେଇଥ ପିଲେ। ନା ସେଣ୍ଟର ଆଟ୍ 3 2, ସେଣ୍ଟରଟା କୋଉଠି ଅଛି କହୁଛି ନା ସେଣ୍ଟରଟା ହେଉଛି 3, 2 and a circle is tangent to x axis. ଗୋଟେ ହିଁ କହିବି ଏଟାର, because ଏଟା ଆମର ସିଲାବସ୍ରେ ନାହିଁ ଏମିତିଆର କ୍ୱେଶ୍ଚିନ୍ ଯାକ, ତ ସେଟା ପାଇଁ ଏଟାକୁ ଏତେ ଷ୍ଟ୍ରେଚ୍ ଆମେ କରିବାନି। ସେଣ୍ଟରଟା 3, 2 ପଏଣ୍ଟରେ ଅଛି ଆଉ ସର୍କଲଟା କୋଉଠି ଅଛି ପିଲେ? ସର୍କଲଟା ଅଛି ଆମର Tangent to x axis. ତ ଏଇଟା କ'ଣ ହେଇଯିବ ପିଲେ ନା ଏଇଟା ହେଇଯିବ ଆମର ଏମିତି x axis ଆଉ y axis, ଏଇଟା ଏମିତି ରହିଲା, ଠିକ୍ ଅଛି। ସେଣ୍ଟରଟା କେଉଁଠି ଅଛି? 3, 2ରେ ଅଛି। ଆଉ ଯେଉଁ ବି ଆମର ପଏଣ୍ଟ ହେବ କିମ୍ବା ରେଡ଼ିୟସ୍ ହେବ, ଆମକୁ ଏଇ ଇକ୍ୱେସନ୍ ଥ୍ରୁରୁ ହିଁ ଆମକୁ ମିଳିବାକୁ ଯାଉଛି, ହେଲା। ତ ଏଠି ପୁଟ୍ କରିବ, ଏଇଟା କ'ଣ ହେଇଯିବ? X minus 3ର whole square plus y minus 2ର whole square equal to r square. ଏବେ ଏଇ ପଏଣ୍ଟଟା ଆମର କ'ଣ ହେବ ପିଲେ? 3, 0 ହେବ ଡେଫିନେଟଲି, ରାଇଟ୍? କାହିଁକି ନା ଦେଖ, y ଏକ୍ସେସଟା କ'ଣ ହେବ? 0 ହେବ ଆଣ୍ଡ x ଏକ୍ସେସଟା କ'ଣ ହେବ? 3 ଡିଷ୍ଟାନ୍ସ ହେବ। ତ 3, 0 ହେବ। ଏଠି ପୁଟ୍ କରିଦେବା ଆଉ r ସ୍କୋୟାରର ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା। ଏଇଟା ହେଇଯିବ 3 ମାଇନସ୍ 3 0, y ଜାଗାରେ 0 ପୁଟ୍ କଲେ ମାଇନସ୍ 2ର ହୋଲ୍ ସ୍କୋୟାର ମାନେ 2, r square କେତେ ଆସିଲା ପିଲେ ନା 2 ଆସିଲା। 2ର ସ୍କୋୟାର, r equal to କେତେ ଆସିଲା ଆମର? 2 ଆସିଲା। ତାକୁ ଟିକେ ପୁଟ୍ କରିଦେବା। ଏଇଟା କ'ଣ ହେଇଯିବ ନା x minus 3ର whole square plus y minus 2ର whole square equal to 4। ଆକୁ ସଲ୍ଭ କରିକି ଯଦି ଲେଖିବାକୁ ଚାହୁଁଛ ମଧ୍ୟ ତମେ ଲେଖିପାରିବ। Y ଏକ୍ସିସ୍ରେ ପଡ଼ିଲେ ମଧ୍ୟ ସିମିଲାର ୱେରେ କରିପାରିବ ପିଲେ, ଠିକ୍ ଅଛି। Next D number question, ends of diameter are. କ'ଣ ଦେଇଛି ପିଲେ ନା ଏଣ୍ଡସ୍ ଅଫ୍ ଡାଇମିଟର, ଦୁଇଟା ଯାକ ଏଣ୍ଡ ଦେଇଦେଇଛି। କ'ଣ କ'ଣ? -5, 3 and 7, 5, ଠିକ୍ ଅଛି। ତ ପିଲେ ଯଦି ଡାଇମିଟର ଏଣ୍ଡ ହେବ ତ ସର୍କଲର ସେଣ୍ଟର ଆଉ ଆଙ୍କର ଡିଷ୍ଟାନ୍ସର ଅଧାରୁ ଆମକୁ ରେଡ଼ିୟସ୍ ମିଳିଯିବ। ତ ସେଣ୍ଟର କ'ଣ ହେବ ପିଲେ? ସେଣ୍ଟର ହେବ ଆଙ୍କର mid point, that is equal to 1, 4। କେମିତି କାଢ଼ିଲେ mid point? -5 plus 7 by 2, that is 2 by 2 1, 3 plus 5 by 2 ମାନେ 8 by 2 4, ଠିକ୍ ଅଛି, ହେଲା। ନେକ୍ସଟ ତାପରେ କ'ଣ କହିଛି ନା ରେଡ଼ିୟସ୍ ଦରକାର ଆମକୁ। ରେଡ଼ିୟସ୍ ପାଇଁ ପିଲେ କେଉଁଟାର ବି ଡିଷ୍ଟାନ୍ସ କାଢ଼ିପାର, ସେଣ୍ଟରରୁ ଗୋଟେ ବି ପଏଣ୍ଟର କାଢ଼ିଦିଅ ହେଇଯିବ। ତ ଏଟାକୁ ନେଇଯାଅ 7 minus 1ର whole square plus 5 minus 4ର whole square, that is equal to କ'ଣ ଆସିବ ପିଲେ ଏଠି? ଏଇଟା ଆସିବ ଆମର, ହଁ, 7 minus 1 ହେଉଛି 6, 6ର ସ୍କୋୟାର ହେଉଛି 36 ପ୍ଲସ୍ 1, ତ ଏଇଟା ଆସିବ ରୁଟ୍ 37। କେତେ ଆସିଲା ପିଲେ ନା ରୁଟ୍ 37 ଆସିଲା। ଏଠି ପୁଟ୍ କରିବା। ଓକେ, ଏଠି ଯଦି ଆମେ ପୁଟ୍ କରିବା ଏଇଟା କ'ଣ ହେଇଯିବ ନା x minus 1ର whole square plus y minus 4ର whole square equal to 37। ଟିକେ ସଲ୍ଭ କରିଦେବା ପିଲେ, ଏଇଟା ଆସିବ x square plus 1 minus 2x plus y square minus 8y plus 16 equal to 37। ତ ଏଇଟା କ'ଣ ହେଇଯିବ ନା x square plus y square minus 2x minus 8y plus 1 plus 16 ହେଉଛି plus 17, plus 17 minus 37 ହେଉଛି minus 20, that is equal to 0। ଠିକ୍ ଅଛି। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଓକେ, ତ ପିଲା ଆଉ ଯେତିକି ଟାଇପ୍ର କ୍ୱେଶ୍ଚନ୍ ଯାକ ଅଛି ସେଗୁଡ଼ାକ ତୁମର ଏତେ ସିଲାବସ୍ରେ ନୁହଁ, ଏଗୁଡ଼ାକ ସବୁ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଯାକ ଅଛି ତୁମର। ଏତେ ଯାକ ବୁକ୍ରେ କ୍ୱେଶ୍ଚନ୍ସ ଦେଇଛି ସେଗୁଡ଼ାକ ସବୁ ତୁମ ସିଲାବସ୍ରେ ହିଁ ନାହିଁ, ଠିକ୍ ଅଛି। ଓକେ, ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା ପିଲେ। ୟା, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା, ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ଆମେ ଯାହା ସିଲାବସ୍ ଅଛି ସେଇ କ୍ୱେଶ୍ଚନ୍ସ ଯାକୁ କଭର କରିବା। ଆମକୁ ଏତେ ଏଟାକର because ଏଟା ଆମର କ'ଣ ନା ସିଲାବସ୍ଟା ଯେତିକି ଦେଇଛି ତାଠୁ ଅଧିକ କ୍ୱେଶ୍ଚନ୍ସ ବୁକ୍ରେ ଅଛି, ଅପଡେଟ୍ କରାହେଇନି ବୁକ୍କୁ ଆହୁରି ଏଯାଏଁ, ତ ସେଇଟା ପାଇଁ। ତ ପିଲେ find the center and radius, ଠିକ୍ ଅଛି, center and radius of following circles, ଠିକ୍ ଅଛି। କ'ଣ କହିଛି ନା x square plus y square X square plus y square plus 6x minus 4y minus 12 equal to 0। ଏଇଟା କାହା ଭଳିଆ ଦେଖାଯାଉଛି ପିଲେ? ସେଇ ଫର୍ମାଟ୍ ଭଳିଆ। ତାର ଜି ଆଉ ଏଫ୍ ମାନେ ସେଣ୍ଟର ଆଉ ରେଡ଼ିୟସ୍ କ'ଣ ହେବ? ସେଣ୍ଟର ହେଇଯିବ -3 comma 4 and radius equal to, sorry, -3 comma 2 and radius equal to root over of, ଏଠି ପିଲେ ଜି କେତେ ଆସିଲା? ଜି ଆସିଲା -3, ଏଫ୍ କେତେ ଆସିଲା? 2, ସି କେତେ ଆସିଲା? 12, ସରି, -12। ତ କ'ଣ ହେଇଯିବ ନା g square plus f square minus c। ଏଇଟା ହିଁ ଆମର ଇକ୍ୱେସନ୍। ଜି ର ସ୍କୋୟାର ମାନେ -3ର ସ୍କୋୟାର ହେଉଛି 9 plus 4 plus 144, that is equal to କେତେ ଆସିବ ପିଲେ? ଆଚ୍ଛା, ମାଇନସ୍ ସି ନା ମାଇନସ୍ 12 ଇକ୍ୱାଲ୍ ଟୁ କେତେ ଆସୁଛି ନା 9 ପ୍ଲସ୍ 4 ହେଉଛି 13, 13 plus root over g square plus minus plus minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 13 ପ୍ଲସ୍ 12 ହେଉଛି 25, 25ର ରୁଟ୍ ହେଉଛି 5। ତ ଆର କେତେ ଆସିଗଲା? 5 ଆସିଗଲା। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଓକେ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି। A x square plus a y square plus 2gx plus 2fy plus k equal to 0। ବୋଲେ ଆମେ କ'ଣ ଜାଣିଛେ ନା ଏ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାରର କୋଫିସିଏଣ୍ଟ କ'ଣ ହେବା ଦରକାର? 1 ହେବା ଦରକାର। ତାକୁ ଯଦି ଆମେ ଲେଖିବା, ଏଇଟା କ'ଣ ହେଇଯିବ ନା x square plus y square plus 2g by a x plus 2f by a y plus k by a equal to 0। ତ ପିଲାର ସେଣ୍ଟର କ'ଣ କ'ଣ ଆସିବ? ଜି ସେଣ୍ଟର କ'ଣ ଆସିବ? Minus g by a comma minus f by a। ଏଠି ସି କେତେ ଆସୁଛି ବୋଲେ c equal to k by a। ତ ରେଡ଼ିୟସ୍ ଯଦି ଆମେ କାଢ଼ିବା, ରେଡ଼ିୟସଟା କ'ଣ ଆସିବ ନା root over of g square by a square plus f square by a square minus c। ଠିକ୍ ଅଛି, ତ ପିଲା ଏଇଟା କ'ଣ ହେଇଯିବ ଦେଖ, ସି ଜାଗାରେ ମୁଁ କ'ଣ ଲେଖିପାରିବି? କେ ବାଇ ଏ ଲେଖିପାରିବି, ରାଇଟ୍? ତ ଏଇଟା ହେଇଯିବ ରୁଟ୍ ଓଭର ଅଫ୍, ଏଠି କେ ବାଇ ଏ ହିଁ ପୁଟ୍ କରିଦେବା ପିଲା। ତ ଏଲସିଏମ୍ କାଢ଼ିବା ଆମେ, ଏ ସ୍କୋୟାର ଆସୁଛି ଆମର LCM, g square plus f square minus a k ହେଲା। ଏଠୁ ଏଇଟାକୁ ବାହାରକୁ କାଢ଼ିଦେବା, ଅର୍ ଏଲ୍ସ ଆମର ଏଇଟା ଏମିତି ରଖିଦେଲେ ବି ଚଳିବ। ନେକ୍ସଟ ଆମେ ସି ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। କ'ଣ କହିଛି? 4x square plus 4y square minus 4x plus 12y minus 15 equal to 0। ଠିକ୍ ଅଛି ପିଲା, ଆମେ ଜାଣିଛେ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାରର କୋଫିସିଏଣ୍ଟ କ'ଣ ହେବ? 1 ହେବ। ତ ଏଟାକୁ ଆମେ ଲେଖିପାରିବା x square plus y square minus 3x plus 4y minus 15 by 4 equal to 0। ତ ପିଲା ସର୍କଲର ଇକ୍ୱେସନ୍ କ'ଣ କ'ଣ ହେଇଯିବ? ସେଣ୍ଟର, ସରି, ସେଣ୍ଟର କ'ଣ ହେଇଯିବ ପିଲା? ସେଣ୍ଟର ଇକ୍ୱାଲ୍ ଟୁ ଗୋଟେ ଆସିବ 3 ବାଇ 2 ଆଉ ଗୋଟେ ଆସିବ ମାଇନସ୍ 2। ଠିକ୍ ଅଛି, ଗୋଟେ ଆସିବ 3 ବାଇ 2 ଆଉ ଗୋଟେ ଆସିବ ମାଇନସ୍ 2। ଗୋଟେ ମିନିଟ୍, ଏଇଟା ଆସିବ ମାଇନସ୍, ଟିକେ ଟିକେ ରୁହ ପିଲେ, ଏଇଟା ଆସିବ ମାଇନସ୍ ଏକ୍ସ ପ୍ଲସ୍ 3 ୱାଇ ନା, ଗୋଟେ ମିନିଟ୍ ରୁହ। ହେଲେ ଏଇଟା ଆସିବ, ଗୋଟେ ଆସିବ ପିଲା 1 ବାଇ 2 ଆଉ ଗୋଟେ ଆସିବ ମାଇନସ୍ 3 ବାଇ 2। ଠିକ୍ ଅଛି, କେମିତି ଆସିଲା ନା ଆମେ ଜାଣିଛେ 2gx 2fy ଅଛି, ଜି ସେଣ୍ଟର କ'ଣ ମାଇନସ୍ ଜି ଆଉ ମାଇନସ୍ ଏଫ୍। ଠିକ୍ ଅଛି, ସେଣ୍ଟର ଆସିଗଲା। ନେକ୍ସଟ ରେଡ଼ିୟସ୍ର formula c equal to minus 15 by 4 ଅଛି। ରେଡ଼ିୟସ୍ ଇକ୍ୱାଲ୍ ଟୁ କ'ଣ ହେବ? Root over 1 by 4 plus 9 by 4 minus 15 by 4। କ'ଣ ଆସୁଛି ପିଲା? 1 by 4 plus 9 by 4 plus 15 by 4, sorry, is equal to root over of 25 by 4, that is equal to 5 by 2। ଠିକ୍ ଅଛି ପିଲେ, ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଡି ବିଟ୍ ତ ସ୍ପେସ୍ ନାହିଁ, ନେକ୍ସଟ ପେଜ୍ ଆଡ଼କୁ ପଳେଇବା ଆମେ। ଡି ବିଟ୍ରେ କ'ଣ କହୁଛି ଦେଖ, କେମିତି ଟାଇପ୍ର କ୍ୱେଶ୍ଚନ୍ ନା a into x square plus y square minus b x minus c y equal to 0। ଠିକ୍ ଅଛି, ଏଇଟା କ'ଣ ହେଇଯିବ ପିଲା ନା ଏଇଟା ହେଇଯିବ x square plus y square minus b x by a minus c y by a equal to 0। ତ ପିଲା ଏଠି ସେଣ୍ଟର ଆମର କେତେ ଆସିବ? ସେଣ୍ଟର ହେଉଛି ମାଇନସ୍ ଜି ଆଉ ମାଇନସ୍ ଏଫ୍।
ତ ଏଇଟା ଆସିବ b by 2a, b by 2a and c by a, c by 2a। ଠିକ ଅଛି ପିଲେ। ତାପରେ ନେକ୍ସଟ କ'ଣ କହିଛି ଆମକୁ? ରେଡ଼ିୟସ୍ କହିଛି। ରେଡ଼ିୟସଟା କ'ଣ ହେବ ପିଲେ ନା ରୁଟ୍ ଓଭର ଅଫ୍, ଦେଖ ପିଲେ, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ ପକେଇବ, ଟୁଟା ଗୋଟେ ଡିଭାଇଡ଼ କରିକି ଲେଖିବ ସବୁବେଳେ। ତ g square plus f square minus c, c equal to କେତେ? ଜିରୋ ଅଛି ଏଠି। ନେକ୍ସଟ ଏଇଟା କ'ଣ ହେଇଯିବ ନା b square by 4a square plus c square by 4a square, that is equal to ଏଇଟା କ'ଣ ହେଇଯିବ ପିଲେ ନା b square plus c square root over divided by 2a। ଠିକ୍ ଅଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ସ ଯାକ ପିଲେ କରିପାରିବ ଇଜିଲି। ସେଣ୍ଟର ଆଉ ରେଡ଼ିୟସ୍ ଫାଇଣ୍ଡ କରିବାକୁ କହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା ପିଲେ, ଚલો। Obtain the equation of circle passing through points and determine the coordinates of the center and radius of the circle in each case. ଠିକ ଅଛି ପିଲେ। ଫିଫ୍ଥ ନମ୍ବର କ୍ୱେଶ୍ଚନଟା ଦେଖ କ'ଣ କହୁଛି ନା equation of circle passing through the point. ତ ପିଲେ, ସର୍କଲର ଇକ୍ୱେସନ୍ ଫାଇଣ୍ଡ କରିବ ଆଉ କୋଅର୍ଡିନେଟ୍ସ ଅଫ୍ ସେଣ୍ଟର ଆଉ ରେଡ଼ିୟସ୍ ସବୁ ଯାକ କେସ୍ରେ କାଢ଼ିବ। ତ କୋଉ କୋଉ ପଏଣ୍ଟ ପିଲେ ନା ଦ ପଏଣ୍ଟସ୍, କୋଉଟା କୋଉଟା ପଏଣ୍ଟସ୍ ଯାଉଛି? 3 comma 4, 4 comma minus 3 and minus 3 comma 4। ଠିକ ଅଛି। ନେକ୍ସଟ ପିଲେ, ଯଦି ଏଇଟା ଆମର ସେଇ ଇକ୍ୱେସନରେ ପାସ୍ କରିକି ଯିବ ତ ସେଣ୍ଟର ଆମେ କ'ଣ ନେଇଯିବା? Let the center be h ଆଉ k। ଆମେ ଜାଣିଛୁ h comma k ହେଉଛି ଆମର ସେଣ୍ଟର। ତ x minus h ର ହୋଲ୍ ସ୍କୋୟାର, ଆମର ଇକ୍ୱେସନ୍ କ'ଣ? X minus h ର whole square plus y minus k ର whole square plus, sorry, equal to r square। ଠିକ ଅଛି। ଏବେ ଦେଖ ପିଲେ, ଏଇ ଯଦି ପଏଣ୍ଟ ଯାକ ଆମେ ନେବା, ଗୋଟେ ପ୍ଲେନ୍ରେ ଡ୍ର କରିବାକୁ ଚେଷ୍ଟା କରିବା, ତ ଆମର କ'ଣ ହେବ ଦେଖ। ଏଇଟା ଗୋଟେ ସର୍କଲ୍ ଯଦି ହେଲା, ଏଇ ପଏଣ୍ଟଟା ଯଦି ଆମର -3 କମା 4 ହୁଏ, ଏଇ ପଏଣ୍ଟ ଆମର କ'ଣ ହେଇଯିବ? 3 କମା -4। ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଅଛି। ଆଉ ଗୋଟେ ପଏଣ୍ଟ କ'ଣ ଅଛି? 3 comma 4, 4 comma -3। Okay, and ଏଇ ପଏଣ୍ଟଟା କ'ଣ ଅଛି? 3 କମା 4 ଅଛି। ଆକୁ ଯଦି ଆମେ ବନେଇବା ତ ଠିକ୍ ଅଛି। ଏତେ ଆମର ଏଟାର କିଛି ମତଲବ ନାହିଁ। ଆମେ ଡାଇରେକ୍ଟ ଏକ୍ସ ଜାଗାରେ କ'ଣ ପୁଟ୍ କରିବା? 3 ପୁଟ୍ କରିବା। ତ ଏଇଟା ହେଇଯିବ h minus 3 ବି ଲେଖ, ହୋଲ୍ ସ୍କୋୟାରରେ କିଛି ଫରକ ପଡ଼ୁନି। ୱାଇ ଜାଗାରେ ଆମେ କ'ଣ ପୁଟ୍ କରିଦେବା? ୱାଇ ଜାଗାରେ ଆମେ ପୁଟ୍ କରିଦେବା 4। ତ ଏଇଟା ହେଇଯିବ k minus 4ର whole square equal to r square। ଠିକ୍ ଅଛି। ତ ପିଲେ, ଏବେ ଆର୍ କେତେ ହେଇଯିବ? ଏଠି ଯଦି ଦେଖିବା ଆମେ, ଆର୍ ହେଇଯିବ ଏଟାର ଡିଷ୍ଟାନ୍ସ, ରାଇଟ୍? ଆର୍ କ'ଣ ହେଇଯିବ? ଡିଷ୍ଟାନ୍ସ ହେଇଯିବ। ତ ଏଇଟା କ'ଣ ହେଇଯିବ ପିଲେ? ଥିଙ୍କ ପଏଣ୍ଟର କିଛି ଭୁଲ ଭାଲ ହେଇଛି। 4 କମା -3 ଅର୍ ଠିକ୍ ଅଛି ପିଲେ, ଏଇଟା 3 କମା -4 କର। 3 -3 କମା 4 ହେଲା, 3 କମା 4 ହେଲା, ଏଇଟା 3 କମା -4 ଅଛି। ଠିକ୍ ଅଛି, 3 କମା -4। ତ ଏଇଟା କ'ଣ ହେଇଯିବ ପିଲେ ନା h plus 3ର whole square plus k minus 4ର whole square। ଏଇ ଡିଷ୍ଟାନ୍ସ ଯୋଉଟାକୁ ବି ନେଇପାରିବ ପିଲେ, କିଛି ଡିଫରେନ୍ସ ନାହିଁ ସେଟାରେ। ଠିକ୍ ଅଛି। ଏଟା ଆମକୁ କ'ଣ ମିଳିବ ନା ପିଲେ, h plus 3ର whole square plus h minus 3ର whole square equal to କ'ଣ ହେଇଯିବ ନା 0। ଏଣ୍ଡ ଆମକୁ ଆଉ କ'ଣ ମିଳିବ ନା k minus 4ର whole square minus k plus 4ର whole square। ଆଚ୍ଛା, ଆମର ଦୁଇଟା ଇକ୍ୱେସନ୍ ଆସିବ ଏଠି, ଗୋଟେ ସେକେଣ୍ଡ ରୁହ। ହଉ, ତ ପିଲା, h minus 3ର whole square plus k minus 4 whole square equal ଏତିକି ଗୋଟେ ଆସିଲା, h plus 3ର whole square plus k minus 4ର whole square। Next କ'ଣ ଆସିବ? H minus 3ର whole square plus k minus 4ର whole square, କାହିଁକିନା ଦୁଇଟା ଯାକ ଅଛି ନା ଲାଇନ୍। ତ ଆସିବ h plus 3ର whole square plus k plus 4ର whole square। ମାନେ ଗୋଟେ ଥର ଆମେ ଏଇ ରେଡ଼ିୟସଟାକୁ କାଢ଼ିଲେ ଆଉ ଗୋଟେ ଥର ଆମେ ଏଇ ରେଡ଼ିୟସଟାକୁ କାଢ଼ିଲେ। ଠିକ୍ ଅଛି ପିଲେ।
ନେକ୍ସଟ ଯଦି ଏମିତି ହେଇଯିବ, ତ ଏଇଟା ଦେଖ, ଏଇଟା କ'ଣ ଆସିବ ନା h plus 3ର ହୋଲ୍ ସ୍କୋୟାର। ଏଟାକୁ ଯଦି ମାଇନସ୍ ମାଇନସ୍ କରିବା ଦୁଇଟା ଯାକୁ, କ'ଣ ଆସିବ? H plus 3ର whole square minus h minus 3ର whole square equal to 0। ଆଉ ଆମକୁ କ'ଣ ମିଳିବ ପିଲା ନା k plus 4ର whole square minus k minus 4ର whole square equal to 0। ଠିକ୍ ଅଛି। ତ ପିଲାକୁ ଯେତେବେଳେ ଆମେ ସଲ୍ଭ କରିବା, ଆମକୁ କ'ଣ ମିଳିବ ନା ଏଚ୍ ଇକ୍ୱାଲ୍ ଟୁ ଆମକୁ କ'ଣ ମିଳିଗଲା? 0। କେ ଇକ୍ୱାଲ୍ ଆମକୁ ମିଳିଯିବ 0। ସେଣ୍ଟର ଆମର ଆସିବ 0 0ରେ। ରେଡ଼ିୟସ୍ ହେଇଗଲା ଆମର ରୁଟ୍ ଓଭର୍ ଅଫ୍ 3ର ସ୍କୋୟାର ପ୍ଲସ୍ 4ର square, that is equal to 5। ତ ଆମର ଇକ୍ୱେସନ୍ ହେବ x square plus y square equal to 25। ଠିକ୍ ଅଛି ପିଲେ। ତ ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ବି ଏଇଟା ତୁମର ସିଲାବସ୍ରେ ନୁହନ୍ତି, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଯାକ ହିଁ ଆସିବ ସବୁ। ଏମିତି ଟାଇପ୍ର କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ସ ତୁମର ଆସିବନି। ତ ନେକ୍ସଟ ୟୁଟ୍ୟୁବ୍ରେ ଯେତେବେଳେ ମୁଁ ବନେଇବି, ମୁଁ ଏମିତି ଚୁଜ୍ କରିଦେଇଥିବି କେଉଁ କେଉଁ କ୍ୱେଶ୍ଚନ୍ଟା ତୁମର ଆକ୍ଚୁଆଲି ପଡ଼ୁଛି, ସେଣ୍ଟର ଅଫ୍ ସର୍କଲ୍ ଆଉ ରେଡ଼ିୟସ୍ ଅଫ୍ ସର୍କଲ୍ଟା କେମିତି କ'ଣ କ'ଣ କ୍ୱେଶ୍ଚନ୍ସ ଅଛି, ସେଟାକ ହିସାବରେ ଆମେ ଆମକୁ ଫିଲ୍ଟରିଂ କରିଦେଇଥିବା, ଆମେ ସେଇ କ୍ୱେଶ୍ଚନ୍ ଯାକ ପ୍ରାକ୍ଟିସ୍ କରିବା। ତ ଆଶା କରୁଛି ପିଲେ, ଭିଡ଼ିଓ ତୁମର ବହୁତ ହେଲ୍ପରେ ଲାଗିବ। ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much. Jay Jagannath.